ନା ଭୁକ୍ତଂ କ୍ଷୀୟତେ କର୍ମ କଳ୍ପକୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭମ୍। ଅର୍ଥାତ୍ 100 କୋଟି କଳ୍ପବର୍ଷ ପଛେ ବିତିଯାଉ, ବିନା ଭୋଗରେ କର୍ମ କେବେ ହେଲେ କ୍ଷୀଣ ହୁଏ ନାହିଁ। କରାଯାଇଥିବା ଶୁଭ ଓ ଅଶୁଭ କର୍ମଗୁଡ଼ିକର ଫଳ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ନମସ୍କାର ଫ୍ରେଣ୍ଡ, ଆର୍ଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜୀବନ ଯଦି କ୍ଷଣଭଙ୍ଗୁର, ତେବେ ଏହାକୁ କାହିଁକି ଆମେ ସାର୍ଥକ ନ କରିବା ସେ ବିଷୟରେ ଜାଣିବା। ମଗଧ ନରେଶ ବିମ୍ବିସାରଙ୍କ ରାଣୀ କ୍ଷେମା ଅତ୍ୟନ୍ତ ସୁନ୍ଦରୀ ଥିଲେ। ତାଙ୍କୁ ନିଜର ସୌନ୍ଦର୍ଯ୍ୟ ଉପରେ ବଡ଼ ଗର୍ବ ଥିଲା। ସେ ନିଜକୁ ନାନା ପ୍ରକାର ଆଭୂଷଣ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟ ପ୍ରସାଧନରେ ସଜାଉଥିଲେ। ମହାରାଜ ତାଙ୍କୁ ସର୍ବଦା ଧର୍ମ କର୍ମ ଦିଗରେ ଆଗ୍ରହ ରଖିବାକୁ ପ୍ରବର୍ତ୍ତାଉଥିଲେ, କିନ୍ତୁ ସେ ତାକୁ ଅଶୁଣା କରି ଦେଉଥିଲେ। ଏକଦା ଯେତେବେଳେ ଭଗବାନ ବୁଦ୍ଧ ରାଜଗୃହକୁ ଆଗମନ କଲେ, ତ ମଗଧ ନରେଶ ରାଣୀଙ୍କୁ ତାଙ୍କ ଦର୍ଶନ ପାଇଁ ଯିବାକୁ କହିଲେ। ରାଣୀ ଯିବାକୁ ମନା କରିବାରୁ ସେ ଏକ କୌଶଳ ରଚିଲେ। ତା ପରଦିନ ସେ ରାଣୀଙ୍କ ପାଖକୁ ବାର୍ତ୍ତା ପଠାଇଲେ ଯେ ସେ ବେଣୁବନ ଯାଉଛନ୍ତି, ଯେଉଁଠି ବନ ବିହାର ପାଇଁ ସେ ରାଣୀଙ୍କୁ ପ୍ରତୀକ୍ଷା କରିବେ। ଅନୁଚରଙ୍କ ସହିତ ଯେତେବେଳେ ରାଣୀ ବଣକୁ ଆସିଲେ, ତାଙ୍କୁ ରାଜା ଦେଖାଗଲେ ନାହିଁ, ବରଂ ମୁଦିତ ନେତ୍ର ପଦ୍ମାସନ ମୁଦ୍ରାରେ ଧ୍ୟାନସ୍ଥ ବୁଦ୍ଧଦେବ ଦେଖାଗଲେ। ସେହି ଅନୁଚରଙ୍କ ଉପରେ କ୍ରୋଧିତ ହେଲେ ଏବଂ ଦଣ୍ଡାଦେଶ ଶୁଣାଇଲେ। ଏହାଦ୍ୱାରା ଭଗବାନଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ସେ ଶାନ୍ତ ସ୍ଥିର ସ୍ୱରରେ ରାଣୀଙ୍କୁ ପଚାରିଲେ, ଭଦ୍ରେ, ଅନ୍ତଃପୁର ଛାଡ଼ି ହଠାତ୍ ଏଠାରେ ଉପସ୍ଥିତ ହେବାର ପ୍ରୟୋଜନ କ'ଣ? ରାଜମହଲର ଆନନ୍ଦପୂର୍ଣ୍ଣ ବାତାବରଣରୁ ତୁମେ କ'ଣ ବୈରାଗ୍ୟ ନେଇଯାଇଛ? ମହାରାଣୀ ସଂଯତ ସ୍ୱରରେ ଉତ୍ତର ଦେଲେ, ମହାପୁରୁଷ, ମୋର ବୈରାଗ୍ୟ ଆସିନାହିଁ କି ତାହାର କାମନା ମୁଁ କରିନାହିଁ। ମୁଁ ନିଜର ବର୍ତ୍ତମାନ ଜୀବନରେ ପୁରା ସନ୍ତୁଷ୍ଟ ଅଛି। ଦୟାକରି କୁହନ୍ତୁ, ମଗଧ ନରେଶ କେଉଁଠି ଅଛନ୍ତି? ମୁଁ ତାଙ୍କୁ ଖୋଜି ଖୋଜି ଏଠାକୁ ଆସିଛି। ତଥାଗତଙ୍କ ଓଠରେ ମୃଦୁହାସ୍ୟ ଖେଳି ଉଠିଲା ଓ ସେ କହିଲେ, ମହାରାଣୀ, ଏହି ସ୍ଥାନ ମହାରାଜାଙ୍କର ନୁହେଁ। ହଁ, ଧର୍ମଚର୍ଚ୍ଚା ଓ ତାହାକୁ ଶ୍ରବଣ କରିବା ଉଦ୍ଦେଶ୍ୟରେ ଏଠାକୁ କେବେ କେବେ ରାଜା ଅବଶ୍ୟ ଆସିଥାନ୍ତି। ମହାରାଜ ଏଠାରେ ଅଛନ୍ତି ବୋଲି ତୁମକୁ କଦାଚିତ ଭ୍ରମ ହୋଇଯାଇଛି। ଭଦ୍ରେ, ଏହା ସ୍ୱାଭାବିକ, କାରଣ ତୁମେ ଏବେ ମଧ୍ୟ କେତେକ ଭ୍ରମକୁ ସତ୍ୟ ବୋଲି ବୁଝିଛ। ତୁମେ କହିଲ ଯେ ନିଜ ଜୀବନରେ ତୁମେ ସନ୍ତୁଷ୍ଟ ଅଛ, କିନ୍ତୁ ଠିକ୍ କରି କୁହ ଯେ ଭୋଜନର କିଛି ସମୟ ପରେ ତୁମକୁ ପୁନର୍ବାର ଭୋଜନ କରିବାକୁ ଇଚ୍ଛା ହୁଏ ନାହିଁ? କ'ଣ ଆମୋଦ ପ୍ରମୋଦ ପ୍ରତି ତୁମର ତୃଷ୍ଣା ନିରନ୍ତର ଲାଗି ରହେ ନାହିଁ? ମହାରାଣୀ ହସି ଉଠିଲେ ଓ କହିଲେ, କିପରି ଅବାସ୍ତବ କଥା କହୁଛନ୍ତି ମହାପୁରୁଷ? ଭୋଜନର ଇଚ୍ଛା ଶରୀର ଧାରଣ କରିବା ପାଇଁ ଆବଶ୍ୟକ ଅଟେ। ଭୋଜନକୁ ପରିତ୍ୟାଗ କଲେ ଶରୀର ରକ୍ଷା କିପରି ସମ୍ଭବ ହେବ? ଏହିପରି ଆମୋଦ ପ୍ରମୋଦ ମଧ୍ୟ ଆବଶ୍ୟକ। ପ୍ରେମ ମନର ସ୍ୱଭାବଜନିତ ଗୁଣ ଅଟେ। ଆମୋଦ ପ୍ରମୋଦ ଏବଂ ଭୋଗ ବିଳାସରେ ପରମ ଆନନ୍ଦର ପ୍ରାପ୍ତି ହୋଇଥାଏ। ଏହା ପ୍ରକୃତିର ନିୟମ। ବୁଦ୍ଧଦେବ କହିଲେ, କିନ୍ତୁ ମହାରାଣୀ, ଏହି ଆନନ୍ଦ କ'ଣ କ୍ଷଣିକ ନୁହେଁ? ହଁ ମହାପୁରୁଷ। କ'ଣ ରୂପଲାବଣ୍ୟ ସ୍ଥିର ଅଟେ? ନା ଭନ୍ତେ। ଆମ ଶରୀରର ଅବସ୍ଥା କ'ଣ ପରିବର୍ତ୍ତନଶୀଳ ନୁହେଁ? ହଁ ସୌମ୍ୟ। ମହାରାଣୀ, ଯଦି ଦୁର୍ଭାଗ୍ୟବଶତଃ ମହାରାଜାଙ୍କ ରାଜ୍ୟ ଚାଲିଯାଏ, ଦୀନହୀନ ହେବା ସହିତ ତାଙ୍କର ତେଜ କାନ୍ତି ନଷ୍ଟ ହୋଇଯାଏ, ଶରୀର ଜର୍ଜର ହୋଇଯାଏ, ତେବେ ତାଙ୍କ ସତ୍ସଙ୍ଗରେ ତୁମକୁ କ'ଣ ଆନନ୍ଦର ଅନୁଭବ ହେବ? ଏହା ପ୍ରଶ୍ନ ଶୁଣି ରାଣୀ ସ୍ତବ୍ଧ ହୋଇ ରହିଗଲେ। କୌଣସି ଉତ୍ତର ଦେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଆଚ୍ଛା ମହାରାଣୀ, ତଥାଗତ ଦ୍ୱିତୀୟ ଥର ପ୍ରଶ୍ନ କଲେ, ଯଦି ତୁମର ରୂପ ଲାବଣ୍ୟ ନଷ୍ଟ ହୋଇଯାଏ, ମୁଖ ଦନ୍ତବିହୀନ ହୋଇଯାଏ, ଭ୍ରମର ସଦୃଶ କଳାକେଶ ଶ୍ୱେତ ହୋଇଯାଏ, ମୃଗ ସମାନ ନେତ୍ର ଯଦି ମନ୍ଦ ହୋଇଯାଏ, ତେବେ ମହାରାଜ କ'ଣ ତୁମ ପ୍ରତି ଆକୃଷ୍ଟ ହେବେ? ତୁମର ସଂସର୍ଗ ପାଇଁ ତାଙ୍କର କ'ଣ ଇଚ୍ଛା ହେବ କିମ୍ବା ସେ ତୁମକୁ ପରିତ୍ୟାଗ କରିଦେବେ? ରାଣୀ ଯେତେବେଳେ ଏହା ଶୁଣିଲେ ତ ଯୌବନ ନଷ୍ଟ ହେବା ପରେ ଅନେକ ପତି ପରିତ୍ୟକ୍ତା ସ୍ତ୍ରୀଙ୍କର ଦୁର୍ଦ୍ଦଶା ତାଙ୍କ ସ୍ମରଣକୁ ଆସିଗଲା। ତାଙ୍କ କଳ୍ପନା ଚକ୍ଷୁ ସମକ୍ଷରେ ନିଜର ସେହି ଭୟାବହ ଭବିଷ୍ୟତର ଚିତ୍ର ଅଙ୍କିତ ହୋଇଗଲା ଏବଂ ସେ ବିଚଳିତ ହୋଇଉଠିଲେ। ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହେଲା, ପାଦ ଥରିବାକୁ ଲାଗିଲା ଏବଂ ତାଙ୍କ ସଂଜ୍ଞା ଲୁପ୍ତ ହୋଇଗଲା। ସେ ଯେଉଁଠି ଠିଆ ହୋଇଥିଲେ ସେଠାରେ ଥିବା ଏକ ବୃକ୍ଷର ସାହାଯ୍ୟ ନେଇ ବସି ପଡ଼ିଲେ। ତାଙ୍କର ଏତାଦୃଶ ଅବସ୍ଥା ଦେଖି ବୁଦ୍ଧଦେବ କହିଲେ, ମଗଧେଶ୍ୱରୀ, ତୁମର ଏହି ଭୟବିହ୍ୱଳ ଅବସ୍ଥା ହିଁ ତୁମ ପ୍ରଶ୍ନର ଉତ୍ତର। ଏହି ଅବସ୍ଥାରେ ମହାରାଜ ନିଶ୍ଚୟ ତୁମକୁ ପରିତ୍ୟାଗ କରିବେ। ମଗଧେଶ୍ୱରଙ୍କ ବିୟୋଗ ତ କେବେ ନା କେବେ ନିଶ୍ଚୟ ଘଟିବ। ତାହେଲେ ମହାରାଣୀ, କ'ଣ ଏହି କ୍ଷଣଭଙ୍ଗୁର ଆନନ୍ଦ, ଆମୋଦ ପ୍ରମୋଦ ଏବଂ ଭୋଗବିଳାସରେ ନିଜର ବହୁମୂଲ୍ୟ ଜୀବନକୁ ନଷ୍ଟ କରିଦେବା ମୂର୍ଖତା ନୁହେଁ? ଯଦି ବିୟୋଗ ବିଚ୍ଛେଦ ଅବଶ୍ୟମ୍ଭାବୀ, ତେବେ ତାହାର ମିଥ୍ୟା ମୋହରେ ଏହି ଅମୂଲ୍ୟ ମାନବ ଜୀବନକୁ ବ୍ୟର୍ଥରେ ବିତାଇବା କ'ଣ ଉଚିତ? ରାଣୀଙ୍କ ପାଇଁ ଏବେ ଧୈର୍ଯ୍ୟ ଧାରଣା କରିବା କଠିନ ହୋଇଗଲା। ସେ ବୁଦ୍ଧଦେବଙ୍କ ଚରଣରେ ନଇଁଗଲେ ଏବଂ କହିଲେ, ଭଗବାନ, ଆଜି ଆପଣ ମୋ ଉପରେ ବଡ଼ କୃପା କଲେ ଏବଂ ମୋର ମୋହ ଭଙ୍ଗ କରିଦେଲେ। ମୁଁ ଏପର୍ଯ୍ୟନ୍ତ ଅନ୍ଧକାରରେ ଭ୍ରମିତ ହେଉଥିଲି। ହେ ଭଗବାନ, କୃପା କରି ମୋର ଯଥାୋଚିତ ମାର୍ଗଦର୍ଶନ କରି ମୋତେ ସାର୍ଥକ କରିବାର ଗୋଟିଏ ସୁଯୋଗ ପ୍ରଦାନ କରନ୍ତୁ। ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ଭଗବାନ ବୁଦ୍ଧ ମଧୁର ସ୍ୱରରେ କହିଲେ, ଭଦ୍ରେ, ଭ୍ରମଜାଲରୁ ତୁମକୁ ମୁକ୍ତି ମିଳିବା ଦେଖି ମୁଁ ପ୍ରସନ୍ନ ହେଲି। ଯଦି ତୁମେ ବାସ୍ତବରେ ଦୀକ୍ଷା ନେବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ମହାରାଜଙ୍କଠାରୁ ଅନୁମତି ପ୍ରାପ୍ତ କର। ଯାଅ, ତୁମର କଲ୍ୟାଣ ହେଉ। ରାଜମହଲକୁ ଆସି ରାଣୀ ନିଜର ସମସ୍ତ ଆଭୂଷଣ କାଢ଼ି ଫିଙ୍ଗିଦେଲେ ଏବଂ ସାଧାରଣ ବସ୍ତ୍ର ଧାରଣ କରି ମହାରାଜାଙ୍କ ଚରଣରେ ମୁଣ୍ଡ ରଖି କହିଲେ, ମହାରାଜ, ମୁଁ ଭଗବାନ ବୁଦ୍ଧଙ୍କ ଶରଣକୁ ଯିବାକୁ ଚାହୁଁଛି, ଆଜ୍ଞା ଦିଅନ୍ତୁ। ମହାରାଜ ପ୍ରଥମରୁ ହିଁ ଏହା ଚାହୁଁଥିଲେ। ସେ ସହର୍ଷ ଏହାର ଅନୁମତି ପ୍ରଦାନ କଲେ। ବୁଦ୍ଧ ଅର୍ଥାତ୍ ଯାହାର ବୋଧ ହୋଇଯାଇଛି, ବ୍ରହ୍ମଜ୍ଞାନ ହୋଇଯାଇଛି, ଯିଏ ନିଜର ବାସ୍ତବିକ ସ୍ୱରୂପକୁ ଦର୍ଶନ କରି ନିଜର ଶାଶ୍ୱତ ସ୍ୱରୂପରେ ସ୍ଥିତ ହୋଇଯାଇଛି, ଏପରି ବୁଦ୍ଧ ପୁରୁଷଙ୍କ ଶରଣରେ ଯିବା ଦ୍ୱାରା ନିଶ୍ଚିତ ହିଁ କଲ୍ୟାଣ ହୋଇଥାଏ।